ଟି20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ଦକ୍ଷିଣ ଆଫ୍ରିକା। ଆଫଗାନିସ୍ତାନକୁ ହରାଇ ଫାଇନାଲକୁ ଯାଇଛି ସାଉଥ ଆଫ୍ରିକା। ସେପଟେ ଇଂଲଣ୍ଡ ଏବଂ ଭାରତ ଭିତରେ ସନ୍ଧ୍ୟାରେ ଖେଳାଯିବ ଦ୍ୱିତୀୟ ସେମିଫାଇନାଲ। ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ଜବରଦସ୍ତ ପ୍ରଦର୍ଶନ କରି ଏପର୍ଯ୍ୟନ୍ତ ଅପରାଜୟ ରହିଛି। ଆଜି ବି ଦଳ ଭଲ ଖେଳିବ ଓ ଫାଇନାଲକୁ ଯିବ, ଏନେଇ ଆଶାବାଦୀ ରହିଛନ୍ତି କ୍ରୀଡ଼ାପ୍ରେମୀ। କ୍ରୀଡ଼ାପ୍ରେମୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ଟି20 ବିଶ୍ୱକପ୍ର ଆଜି ଭାରତ ଇଂଲଣ୍ଡ ସେମିଫାଇନାଲ ମ୍ୟାଚ୍ ରହିଛି। ସେଥିପାଇଁ ଦେଖିବାକୁ ମିଳିଛି କ୍ରିକେଟ ପ୍ରେମୀମାନେ ବେଶ ଉତ୍ସାହ ରହିଛନ୍ତି। ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ମଧ୍ୟ ନଜର ରହିଛି। ତେବେ କେମିତି ରହିବ ମ୍ୟାଚ୍ ଆଉ କେମିତି ରଣନୀତି ଆପଣେଇବ ଟିମ୍ ଇଣ୍ଡିଆ, ତ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ କିଛି କ୍ରିକେଟ ପ୍ରେମୀ ଅଛନ୍ତି, ତ ସ୍ୱାଗତ କରିବି କଳିଙ୍ଗ ଟିଭି କି। କେମିତି କ'ଣ ମ୍ୟାଚ୍ ଦେଖୁଛନ୍ତି ଆଜିର, ଯେଉଁପରି ଭାରତ ଆଉ ଇଂଲଣ୍ଡ ମ୍ୟାଚ୍ ରହିଛି, କେମିତି ଉଭୟ ଦଳ ଉପରେ କେମିତି କ'ଣ ରଖୁଛି, ଆପଣଙ୍କ ଷ୍ଟ୍ରାଟେଜି କେମିତି ରହିବ, କ'ଣ କହିବେ?
ମୋ ହିସାବ ତ ଯେମିତି ଚାଲିଛି ସେମିତି ବହୁତ ଭଲ ଚାଲିଛି, କାହିଁକିନା ସବୁ ଏବେ କଣ୍ଟିନ୍ୟୁ ସବୁ ମ୍ୟାଚ୍ ଜିତିକି ଆସିଛନ୍ତି। ଆଉ ରିଷଭ ପନ୍ତ ଏବେ ବହୁତ ବଢ଼ିଆ, ତାହେଲେ ତାଙ୍କ କମ୍ବ୍ୟାକ୍ଟା ମାନିବାକୁ ପଡ଼ିବ। ଏତେ ବଡ଼ ଇଞ୍ଜୁରିରୁ ସେ ବହୁତ ଭଲ କମ୍ବ୍ୟାକ୍ କରିଛନ୍ତି। ଆଉ ବଲର ମାନେ ବି ଭଲ କରୁଛନ୍ତି। ତାହେଲେ ଯେମିତି ପାକିସ୍ତାନକୁ ବହୁତ କମ୍ ରନ୍ରେ ଟାର୍ଗେଟ୍ ଦେଇକି ବଲର ମାନେ ହିଁ ଜିତେଇଛନ୍ତି ମ୍ୟାଚ୍, ସେମିତି ସେମ୍ ଷ୍ଟ୍ରାଟେଜି ରହିବା କଥା। ଯେମିତି ଆଗରୁ ଜିତି ଆସୁଛନ୍ତି, ଏବେ ସବୁ ମ୍ୟାଚ୍ ଏଇଟା ବି ଜିତିବା କଥା।
ଏ ପର୍ଯ୍ୟନ୍ତ ବିରାଟ କୋହଲିଙ୍କର ଗୋଟେ ବି ପାରି ଦେଖିବାକୁ ମିଳିନି। କ'ଣ ଏଇ ସେମିଫାଇନାଲରେ ଦେଖିବାକୁ ବୋଧେ ମିଳିପାରିବ ବୋଲି ଆମର ବି ଆଶା ଅଛି। ତାପରେ ମିଡ଼ିଲ୍ ଅର୍ଡ଼ରରେ ଆମର ଯେମିତି ରିଷଭ ପନ୍ତ, ବହୁତ ମାନେ ସେ ଭଲ କମ୍ବ୍ୟାକ୍ କରିଛନ୍ତି, ଯେ କି ଇଞ୍ଜୁରି ପରେ ଆଶା ତ ବହୁତ କମ୍ ଥାଏ ଇଞ୍ଜୁରି ପରେ ଏମିତି କମ୍ବ୍ୟାକ୍ କରିବାଟା। ତାପରେ ଆସିବେ ଆମର ସୂର୍ଯ୍ୟ କୁମାର ୟାଦବ, ସେ ତ ଗଲା ମ୍ୟାଚ୍ରେ ବି 50 ରନ୍ କରିଥିଲେ। ତାପରେ ଭଲ ଖେଳିବେ ବୋଲି ଆଶା ଅଛି।
ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ଏ ଦୁଇ ଜଣ ବହୁତ ଭଲ ଖେଳୁଛନ୍ତି। ବୁମରା ପୁରା ଟପ୍ ଫର୍ମରେ ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂରେ ବି ବୋଲିଂରେ ବି ବହୁତ ବଢ଼ିଆ କରୁଛନ୍ତି। ଆଉ ଏବେ ଯେଉଁ ଫର୍ମରେ ଅଛନ୍ତି, ଆଶା ଅଛି ଯେ ଆକୁ ବି ସେ ଫର୍ମଟା ହେବ ଆଉ ଇଣ୍ଡିଆ ଫାଇନାଲ୍ ଯିବ।
ତାଙ୍କ କ୍ୟାପ୍ଟେନ୍ ଜସ୍ ବଟଲର ଭଲ ଖେଳୁଛନ୍ତି। ତାପରେ ଜନି ବେୟାରଷ୍ଟୋ ଅଛନ୍ତି, ବୋଲିଂ ବି ଭଲ ଅଛି। ଜୋଫ୍ରା ଆର୍ଚର ଅଛନ୍ତି, ଟପଲି ଅଛନ୍ତି, ଭଲ ଖେଳୁଛନ୍ତି। କହିବାକୁ ଗଲେ ଇଣ୍ଡିଆ ବି ଭଲ ଖେଳୁଛି, ତାଙ୍କ ବ୍ୟାଟିଂ ଲାଇନ୍ ଭଲ ଅଛି, ବୋଲିଂ ଲାଇନ୍ ବି ଭଲ ଅଛି। ଇଂଲଣ୍ଡକୁ କହିବାକୁ ଗଲେ ବି ତାଙ୍କ ବ୍ୟାଟିଂ ଲାଇନ୍, ବୋଲିଂ ଲାଇନ୍ ଠିକ୍ ଅଛି।
ବହୁତ ଆଶା ଅଛି, କାହିଁକିନା ସେ ତ ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ନା ଇଣ୍ଡିଆର ବି, ଦୁନିଆର ବି ନମ୍ବର ୱାନ୍ ତ ଇଣ୍ଡିଆର ନୁହେଁ, ସେ ଦୁନିଆର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍।
ଆଜି ବି ରନ୍ କରିବାର ଆଶା ଅଛି ବିରାଟ କୋହଲିର। ପିଚ୍ ବି ଅଲଗା ଅଛି, ବହୁତ ଅଲଗା। ଆଜି ଭଲ କରିବାର ଆଶା ଅଛି ବିରାଟ କୋହଲି।
ଆଜି କ'ଣ ସେଞ୍ଚୁରୀ ପୁରେଇବେ ବିଗତ ମ୍ୟାଚ୍ରେ?
ଆଶା ଅଛି, ଆଶା ଅଛି।
ସେମିଫାଇନାଲ ମ୍ୟାଚ୍ ଅଛି, ନିହାତି ଭାବରେ ଇଣ୍ଡିଆ ବିଜୟ ଲାଭ କରିବ। ଏପଟେ ଯଦି କହିବା ବିରାଟ କୋହଲିଙ୍କ କଥା, ଯଦି ବିଗତ ମ୍ୟାଚ୍ରେ ଦେଖିବା ବିରାଟ କୋହଲି ଏତେ ଭଲ ଫର୍ମରେ ନଥିଲେ, କିନ୍ତୁ ଏଇ ମ୍ୟାଚ୍ରେ ଭଲ ରନ୍ କରିବେ ବୋଲି ମଧ୍ୟ କ୍ରିକେଟ ପ୍ରେମୀଙ୍କର ଆଶା ରହିଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତି ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।